ଆଡ୍ରେସଟା ହେଉଛି କି ଏଠୁ ସୁନ୍ଦରୀ ଛକ ପେଟ୍ରୋଲ ପମ୍ପ, ନୂଆ ରାସ୍ତା ଯେଉଁ ହେଇଛି ଚାନ୍ଦିପୁର ଆଉ ଏପଟେ, ତ ସୁନ୍ଦରୀ ଛକ ପେଟ୍ରୋଲ ପମ୍ପରୁ ଜଷ୍ଟ ଟିକେ ପଛକୁ ସୁନ୍ଦରୀର ଛକର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଗଳି ଅଛି, ତାରି ଭିତରେ ଆମେ ଭିଣ୍ଟେଜ୍ ଉଡ୍ ନାଁରେ ଗୋଟେ ରିସୋର୍ଟ ଓପନ୍ କରୁଛୁ। ଆଉ ମୋ ନାଁ ହେଉଛି ଲିପିକା ପଟ୍ଟନାୟକ।
ସର୍ବପ୍ରଥମେ ତ ସାର୍ ନମସ୍କାର।
ନମସ୍କାର।
ଆଉ ସାର୍, ଏଇଟା ଲୋକେସନ୍ କ'ଣ ଅଛି ଆଉ ଆପଣଙ୍କର ରିଜର୍ଟର ନାଁ କ'ଣ ରଖିଛନ୍ତି ଆଉ ଫେସିଲିଟି କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଏଇଟା ଭିଣ୍ଟେଜ୍ ଉଡ୍ସ ନାମରେ ଆମେ ରଖିଛୁ। ତା ବ୍ୟାକ୍ ଷ୍ଟୋରି ହେଲା, ଆମର 90sରେ ଗୋଟେ ହୋଟେଲ ଥିଲା ଅଲରେଡ଼ି କୁରୁଡ଼ାରେ। ଆମେ ସେଇ ନେମ୍, ଦୁର୍ଭାଗ୍ୟବଶତଃ ସେଟା ବନ୍ଦ ହେଇଯାଇଥିଲା, ତ ସେଇ ନେମ୍କୁ ଆମେ ରିଭାଇଭ୍ କରିକି, ଆମର ଇଚ୍ଛା ଥିଲା ଗୋଟେ ହୋଟେଲ ନିଜର ରଖିବାକୁ, ସେଇଟା ପାଇଁ ଆଉଥରେ ଏଇଟା ଓପନ୍ କରାଗଲା।
ଲୋକେସନ୍ କ'ଣ ଅଛି?
ଏଇଟା ସାହାଦା ପେଟ୍ରୋଲ ପମ୍ପ, ଆପଣମାନେ ସବୁ ଦେଖିଥିବେ, ସାହାଦା ପେଟ୍ରୋଲ ପମ୍ପ ବ୍ୟାକ୍ ସାଇଡ଼୍ଟା। ଆପଣ କେମିତି ପହଞ୍ଚିବେ? ସାହାଦା ପେଟ୍ରୋଲ ପମ୍ପ ପୂର୍ବରୁ ଗୋଟେ ଛକ ପଡ଼େ, ସେଇଠୁ ଜଷ୍ଟ ଲେଫ୍ଟ ପଶିଲେ ଆପଣ ରିସର୍ଟଟା ପାଇଯିବେ।
ଆଉ ବାକି ଆମେ ସାର୍ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯେଭଳି ଲାଇକ୍ ବାଲେଶ୍ୱର ଟାଉନ୍ ଛାଡ଼ିକି କିମ୍ବା କଟକ ଭୁବନେଶ୍ୱର ଛାଡ଼ିକି ଏଠିକି ଆସିକି ନିଜର ପାର୍ଟି ସେଲିବ୍ରେଟ୍ କରିବାର କେମିତି କ'ଣ ଆଇଡ଼ିଆ ଆସିଲା ଆପଣଙ୍କୁ ଆଉ ଲୋକ କ'ଣ ପାଇଁ ଏଠିକି ଚଏସ୍ କରିବେ ଆପଣଙ୍କୁ, ଡିଫରେଣ୍ଟ କ'ଣ ମିଳିବ ସେମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ତ ଶାନ୍ତ ଜାଗା ମିଳିବ। ସେକେଣ୍ଡ, ନ୍ୟାଚୁରାଲ ବ୍ୟୁଟି ମିଳିବ। ଆପଣ ଯଦି ଆମ ଆମ୍ବିଏନ୍ସ ଦେଖିବେ, ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିବ, because ଏମିତି ଆମ୍ବିଏନ୍ସ ପ୍ରୋବାବଲି ବାଲେଶ୍ୱରର କାହା କେଉଁଠି ନାହିଁ। ସେଇଟା ଆପଣଙ୍କୁ ଆଉ ଏଠି ମ୍ୟାରେଜ୍ ଫଙ୍କସନ୍, ବ୍ୟାଙ୍କୱେଟ୍ ହଲ୍, ସବୁ କର୍ପୋରେଟ୍ ବୁକିଂ ସବୁ ହେଇପାରିବ।
ଓକେ, ଦେନ୍ ଆମ ପାଖରେ ଏବେ ମ୍ୟାମ୍ ଅଛନ୍ତି। ସର୍ବପ୍ରଥମେ ଆମେ ତାଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ନେଇଯିବା। ମ୍ୟାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ତ ଲିପିକା ପଟ୍ଟନାୟକ।
ଆଉ କେମିତି କ'ଣ ଆଇଡ଼ିଆ ଆସିଲା? ସାର୍ଙ୍କର ଆଇଡ଼ିଆ ଥିଲା ନା ଆପଣଙ୍କର ଆଇଡ଼ିଆ ଥିଲା କି ଏତେ ସୁନ୍ଦର ଭାବେ ଗୋଟେ ଆରେଞ୍ଜମେଣ୍ଟ କରିବା ଆଉ ଲୋକମାନେ ଯେଟା ଶାନ୍ତି ଶୃଙ୍ଖଳା ଜାଗାରେ ଖୋଜୁଥିଲେ, ଆମକୁ ଗୋଟେ ଆମର ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଜାଗା ମିଳୁ, କେମିତି କ'ଣ ମାନେ ଥିଙ୍କିଂ ରହିଥିଲା?
ଯେମିତି ସାର୍ ତ କହିଛନ୍ତି, ଆଗରୁ ଅଲରେଡ଼ି ଥିଲା ଯଦି ମାନେ ଗୋଟେ ଭିଣ୍ଟେଜ୍ ଉଡ୍ ନାଁରେ, ତ ସେଇଟା ଅଲରେଡ଼ି ଏଠି ଥିଲା। ଆମେ ଏବେ ଷ୍ଟାର୍ଟ କରିବା ପାଇଁ ଟ୍ରାଏ କଲୁ ଗୋଟେ। ଆଉ ସାର୍ଙ୍କର ତ ଅଲରେଡ଼ି ଆଇଡ଼ିଆ ଅଛି ସବୁ ଲାଇଟ୍ ଉପରେ, ତ ତାଙ୍କର ସେଇ ଆଇଡ଼ିଆକୁ ଆଉ ଟିକେ ପ୍ରମୋଟ୍ କରିକି ତ ଭଲ ହେଇଗଲା ଆଉ।
କେମିତି ଲୋକ ତାଙ୍କର ପାର୍ଟି ସେଲିବ୍ରେଟ୍ କରିପାରିବେ, ଲାଇକ୍ କେଉଁ କେଉଁ ମ୍ୟାରେଜ୍ କିମ୍ବା ବ୍ରତଘର କିମ୍ବା ବାର୍ଥଡେ ନା ଆଉ କ'ଣ କେମିତି କ'ଣ ରହୁଛି?
ହଁ, ବର୍ଥଡେ ପାର୍ଟି କରିପାରିବେ, ବ୍ରତଘର, ଏନଗେଜମେଣ୍ଟ, ୱେଡ଼ିଂ।
ତ ଗାଇସ୍, ଫାଷ୍ଟ ଅଫ୍ ଅଲ୍ ଆମେ ଏବେ ରିଜର୍ଟ ଗେଟ୍ରେ ଅଛୁ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଫାଷ୍ଟ ଆମେ ଗେଟ୍ରୁ ଏଣ୍ଟ୍ରି କରିବୁ କି ଭିତରେ କ'ଣ କ'ଣ ଫ୍ୟାସିଲିଟି ଦିଆଯାଇଛି। ଆଉ ମ୍ୟାମ୍, ଆମର ଗାଇସ୍ ମାନଙ୍କୁ ଦେଖିବା ପାଇଁ ରେଡ଼ି ତ?
ପୁରା।
ଓକେ, ଦେନ୍ ଏବେ ଆସନ୍ତୁ ଦେଖିବା। ମ୍ୟାମ୍, ଆମେ ଏବେ ଏଣ୍ଟ୍ରି କଲୁ।
ହଁ।
ଏଣ୍ଟ୍ରି କରିସାରିଲା ପରେ ଗାଇସ୍ ଦେଖିପାରୁଥିବେ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ବାଇକ୍ ପାର୍କିଂ କରିପାରିବେ।
ଆଉ ସେଇଟା ଗୋଟେ ଅଫିସ ରୁମ୍ ଅଛି।
ଏଇଟା ଆମର ଅଫିସ୍ ରୁମ୍ ଆସିଗଲା।
ହଁ।
ତ ଗାଇସ୍ ଦେଖିପାରୁଥିବେ, ଏଇଟା ଅଫିସ୍ ରୁମ୍ ଆସିଗଲା। ଦେନ୍ ତାପରେ ମ୍ୟାମ୍?
ତାପରେ ଆମେ ଏପଟେ ଯିବୁ।
ଓକେ, ତ ଗାଇସ୍ ଦେଖିପାରୁଥିବେ, ଏଇ ସାଇଡ଼ଟା ରହିଲା ଆପଣଙ୍କର ମଣ୍ଡପ କିମ୍ବା ଆପଣଙ୍କ
ଏଠି ଆପଣ ମଣ୍ଡପ କରିପାରିବେ, କିଛି ଟାଇପର ପାର୍ଟି ବି କରିପାରିବେ, ଷ୍ଟେଜ ପ୍ରୋଗ୍ରାମ ହେଇପାରିବ। ଅଲରେଡି ହଉଛି ଷ୍ଟେଜ ପ୍ରୋଗ୍ରାମ। ଟିକେ ଭାଇ।
କ'ଣ ସେକ୍ସନ ରହିଗଲା?
ଏଇଟା ଗୋଟେ ବଡ଼ ହଲକୁ ଏଣ୍ଟ୍ରି। ଏଟାରେ କ୍ୟାପାସିଟି ମେବି 200 ପ୍ଲସ୍ କ୍ୟାପାସିଟିରେ ହେଇପାରିବ।
ଦେନ୍ ଗାଇସ୍, ଏବେ ମ୍ୟୁଜିକ୍ ଲାଉଡ୍ ଅଛି, ତାପରେ ବି ଆମେ ଦେଖିବା ପାଇଁ ଟ୍ରାଏ କରୁଛୁ। ଏଇଟା ଆମର କେତେ କାପାସିଟିରେ ଆସି ଯାଉଛନ୍ତି?
200+ capacity।
200+ capacity ଆପଣଙ୍କୁ ଏଠି ଦେଖିବାକୁ ମିଳିଯାଉଛି। ଦେନ୍ ତାପରେ ମ୍ୟାମ୍ କ'ଣ ଦେଖେଇବେ?
ତାପରେ ଆମେ ଯିବୁ ବାହାରକୁ। ବାହାରେ ଆମର ଏବେ ଆଉଟଡୋର ବି ଡାଇନିଂ ରହୁଛି, ଇନଡୋର ବି ଡାଇନିଂ ରହୁଛି। ଆପଣ କଟେଜ ବୁକିଂ ବି କରିପାରିବେ, ପ୍ଲସ୍ କେହି ଯଦି ଚାହିଁବେ କି କ୍ୟାଣ୍ଡେଲ ଲାଇଟ୍, ଆମେ ସେଟା ବି ପ୍ରୋଭାଇଡ କରିପାରିବୁ।
ସେ ଆମେ ଦେଖିଲେ ଫାଷ୍ଟ ଯେଭଳି ଗେଟ୍ ପାଖରୁ ଏଣ୍ଟ୍ରି କଲୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କ କାର୍ ପାର୍କିଂ ଥିଲା, ରାଇଟ୍ ସାଇଡ଼୍ରେ ବାଇକ୍ ପାର୍କିଂ ଥିଲା, ୱିଥ୍ ଅଫିସ୍ ଥିଲା। ୱିଥ୍ ଯେଉଁ ଏରିଆ ଦେଖିଲୁ ଏବେ ଯେଟା ଆପଣଙ୍କର ଫଙ୍କସନ୍ ହେଉଛି, ସେଠି କ'ଣ କ'ଣ ଜାଗାଟାକୁ ୟୁଜ୍ କରିହେବ?
ଆପଣ ଷ୍ଟେଜ୍ ପ୍ରୋଗ୍ରାମିଂ କରିପାରିବେ, ଅଲରେଡ଼ି ଯେଉଁଟା ହେଉଛି ଦେଖିପାରିବେ। କିଛି ୱେଡ଼ିଂରେ ଆପଣ ମଣ୍ଡପ ଟାଇପ୍ର ବି ୟୁଜ୍ କରିପାରିବେ। ତ ଧର କେହି ବି ଯଦି ଏଇ ହଲ୍ରେ ଆପଣ ସଜେଇକି ହଲ୍ ବୁକିଂରେ ନେଲେ, ସେଟାକୁ ଖାଇବା ପର୍ପଜ୍ରେ ବି ୟୁଜ୍ କରିପାରିବେ। ତ ଆମେ ଏତିକି ଭାବିଛୁ।
ମାନେ ମଲ୍ଟିପୁଲ୍ ଆପଣ ୟୁଜ୍ କରିପାରିବେ। ଯଦି ମ୍ୟାରେଜ୍ ଯଦି ଫଙ୍କସନ୍ ହେଉଛି, ତାହେଲେ ମଣ୍ଡପ ହିସାବରେ ୟୁଜ୍ କରିପାରିବେ। ଦେନ୍ ଇଏ ହଲ୍।
ହେ ହଲ୍ରେ ଯଦି ଫଙ୍କସନ୍ ହେଉଛି, ସେଟାକୁ ଖାଇବା
ଖାଇବା ପର୍ପଜ୍ ହେଲେ ବି ୟୁଜ୍ କରିପାରିବେ। ଦେନ୍ ଆମେ ଏବେ ମଣ୍ଡପ ଦେଖିଲୁ, ହଲ୍ ଦେଖିଲୁ, ହଲ୍ ବାହିରେ ଦେଖିବୁ ଗୋଟେ ସ୍ପେସ୍ ଦେଖିପାରୁଥିବେ। ମ୍ୟାମ୍, ଏଇ ସ୍ପେସ୍ଟାକୁ କେଉଁଟାରେ ୟୁଜ୍ କରିହେବ?
ଏଇ ସ୍ପେସ୍ ଦେଖନ୍ତୁ, ସବୁ ଜାଗାରେ ଆପଣ।
ସବୁ ଜାଗାରେ ଆପଣ ଏମିତି ଦେଖିଥିବେ କି ବାଲେଶ୍ୱରରେ ଖାଲି ରେଷ୍ଟୁରାଣ୍ଟ ଭିତରେ ଗଲେ, ଯାଇକି ଡାଇରେକ୍ଟ ଟେବୁଲ ଚେୟାରରେ ବସିଲେ, ଖାଇକି ପଳେଇ ଆସିଲେ। ଏଇଟା ଗୋଟେ ନ୍ୟୁ କନସେପ୍ଟରେ ବାଲେଶ୍ୱରରେ ଆମେ ଟ୍ରାଏ କରିଛୁ ଯେ ଆପଣ ଟିକେ ସେମିତି ନ୍ୟାଚୁରାଲ ଭାଇବ୍ସ ବି ଆସିପାରିବ, ଆପଣ ଚାଲିକି ବି ଖାଇବା ପିଇବା କିଛି ବି ମାନେ ଭଲ ଲାଗିବ ଆଉ ଫଟୋସୁଟ୍ ବି ହେଇପାରିବ ବହୁତ ଭଲ ଯେହେତୁ lightning effect ଅଛି।
ତାପରେ ଆମେ ଯଦି ଦେଖିବୁ ବାର୍ଥଡେ ସମୟରେ ଏଇ ଯେଉଁ ଆପଣ ଗୋଟେ ଏରିଆ ରଖିଛନ୍ତି, ଏଇଠି କେକ୍ କଟିଂ ପାଇଁ ତ ୟୁଜ୍ କରିହେବ ନା?
ହଁ, କରିପାରିବେ, ସେଟା ଡିପେଣ୍ଡ କରେ।
ଓକେ, ଦେନ୍ ତାପରେ ଆମର କିଚେନ୍ ଆସିଗଲା ଏଠି।
ହଁ, ସେଠି ପ୍ରଥମ ତ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଟା କି ଇନଡୋର ରେଷ୍ଟୁରାଣ୍ଟ ହେଇପାରିବ।
ତ ଗାଇସ୍, ଦେଖିପାରୁଥିବେ ଏ ସାଇଡ଼୍ରେ ଯେଉଁ ଅଛି ଇନଡୋର ରେଷ୍ଟୁରାଣ୍ଟ ଆସିଯାଉଛି ଆପଣଙ୍କୁ। ତ ଏଠି କାପାସିଟି କେତେ କ'ଣ ମ୍ୟାମ୍ ଆସିଯାଉଛି?
ଏଠି ଆମର ମିନିମମ୍ 7ଟା 8ଟା ଟେବୁଲ ପଡ଼ିଛି।
ଓକେ, 7ଟା 8ଟା ଟେବୁଲ୍ ପଡ଼ିଛି। ଅଲସୋ ଆମେ ଟ୍ରାଏ କରିବୁ ଆପଣଙ୍କୁ ଦେଖେଇବା ପାଇଁ। ତ ଗାଇସ୍, ଆସନ୍ତୁ, ଏଇଟା ଇନଡୋର୍, ଆପଣ ଖାଇବା ପାଇଁ ବେଷ୍ଟ ରହିବ। ଆଉ ବାକି ବି ଆମେ ଆଉ କିଛି ଡିଟେଲ୍ସ ଜାଣିବୁ, ଯେଭଳି ଲାଇକ୍ ମ୍ୟାମ୍, ଆମେ ଯଦି ଦେଖିବୁ ପ୍ରାଇସ୍ ଏଫୋର୍ଡେବଲ୍ ରହିବ ନା ପ୍ରାଇସ୍ କେମିତି କ'ଣ?
ବହୁତ ଭଲ ଏଫୋର୍ଡେବଲ୍ ରହିବ। ଯଦି ଇନ୍ କମ୍ପାରିଜନ୍ ଟୁ ଆପଣ ବାଲେଶ୍ୱର ମାର୍କେଟ ଉପରୁ ବି ଦେଖିବା ପାଇଁ ଚାହିଁଲେ ପ୍ରାଇସ୍, ଆଉ ମେନ୍ କଥା ହେଲା କି ଆପଣଙ୍କୁ ଗୋଟେ ସାଇଲେଣ୍ଟ ପ୍ଲେସ୍ ମିଳିବ। ଆଉ ଫୁଡ଼୍ ଆଉ ପ୍ରାଇସ୍ ସବୁ ଜିନିଷରେ ତୁମକୁ ଭଲ ହିଁ ଆସିବ।
ଭଲ ହିଁ ଆସିବ। ଆଉ ଆଚ୍ଛା, ଆମେ ଜାଣିବୁ ଡିସ୍ ଉପରେ ଯଦି ଆଲୋଚନା କରିପାରିବା, କେଉଁ କେଉଁ ଟାଇପ୍ର ଭେଜ୍ ନନ୍ ଭେଜ୍ର ଡିସେସ୍ ରଖୁଛନ୍ତି ଆପଣ?
ହଁ, ଭେଜ୍ ନନ୍ଭେଜ୍ ତ ଅଛି, ବଟ୍ ଅର୍ଡ଼ର ବେସିସ୍ରେ ଆମେ ପିଓର ଭେଜ୍ ବି ପ୍ରୋଭାଇଡ଼ କରିପାରିବୁ ଅର୍ଡ଼ର ବେସିସ୍ରେ। ଆଉ ଭେଜ୍ରେ ଆପଣଙ୍କର ଚାଇନିଜ୍ ରହୁଛି, କଣ୍ଟିନେଣ୍ଟାଲ୍ ରହୁଛି, ଇଣ୍ଡିଆନ୍ ଖାଇବା ରହୁଛି, ନନ୍ଭେଜ୍ରେ ବି ସେମ୍।
ଦେନ୍ ଗାଇସ୍, ତାପରେ ଆପଣ ତ ଏ ସାଇଡ଼୍ର ଦେଖିଲେ, ଅଲସୋ ଏ ସାଇଡ଼୍ର ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, କିଚେନ୍ ଦେଖିବା ପାଇଁ। ଏ ସାଇଡ଼୍ ଆପଣମାନେ କିଚେନ୍ ଦେଖିପାରୁଥିବେ। ଲାଇକ୍ ଆପଣଙ୍କୁ ଏଇଠୁ ହିଁ ଖାଇବା ସର୍ଭ କରାଯିବ। ଇନଡୋର୍ ଆପଣଙ୍କୁ କିଚେନ୍ ଦେଖିବାକୁ ମିଳିଯାଉଛି। ଅଲସୋ ଏଇ ସାଇଡ଼୍ରେ ଆମକୁ ଗୋଟେ ଭାରି ଇଣ୍ଟରେଷ୍ଟିଂ ଲାଗୁଛି, ଯେଟା ଆମକୁ ଫାଷ୍ଟରୁ କହିଥିଲେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି ଅଲସୋ ହେଇପାରିବ। ଆମେ ସେଇ ସ୍ପଟ୍ଟାକୁ ଦେଖିବା। ମ୍ୟାମ୍, ସେଇପଟ କ'ଣ ହେଉଛି ଆମକୁ ଟିକେ ଦେଖାନ୍ତୁ।
ଆଜ୍ଞା, ଆସନ୍ତୁ। ତ ମୁଁ ଯେମିତି ଅଲରେଡ଼ି କହିସାରିଛି କି ଏଇଟା ଗୋଟେ ଇନଡୋର ପ୍ଲସ୍ ଆଉଟଡୋର। ତ ଏଇଟା ଆମେ ଗୋଟେ କଟେଜ୍ ଭ୍ୟୁରେ ଆମର ଆଉଟଡୋର ଡାଇନିଂ ବି କରିପାରିବୁ।
ତ ଗାଇସ୍, ଦେଖିପାରୁଥିବେ ଆପଣ, କଟେଜ୍ ଆସିଯାଉଛି ଏମିତି। ଲାଇକ୍ ଆପଣ ଯେତେବେଳେ ପାର୍ଟି ଫଙ୍କସନ୍ରେ ଏଇ ଏରିଆକୁ ବ୍ୟବହାର କରୁଛନ୍ତି, ଲାଇକ୍ ଆପଣଙ୍କ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ ବି ଲୋକଙ୍କର ଯାତାୟାତ ରହିବ। ଆପଣ ଲାଇକ୍ ପୁରା ଭ୍ୟୁ ଦେଖିକି ହିଁ ଏଠି ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଡିନରର ମଜା ନେଇପାରିବେ। ଦେନ୍ ଆମର ଏଇ ସାଇଡ଼୍ର ମେନ୍ ମାନେ ହେଉଛି ଭ୍ୟୁଇଂ ପାର୍ଟ ଆସିଯାଉଛି। ଏଇ ଏରିଆକୁ କ'ଣ ୟୁଟିଲାଇଜ୍ କରିହେବ?
ନାଇଁ, ଏଇ ଏରିଆରେ ଅଲରେଡ଼ି ଆମେ ଭାବିଛୁ କି ଯେଉଁମାନେ ଏଇଠି ହିଁ ବସିକି ଫୁଡ୍ ଖାଇବା ପାଇଁ ଚାହିଁବେ, ତ ଏଇଠି ଆମର ଅଲରେଡ଼ି ଟେବୁଲ ବସିବ। ସମହାଉ ଆଜି ଓପନିଂ ଅଛି, ତ ଆମେ ଟିକେ ଖାଲି ରଖିଛୁ ଲୋକଙ୍କ ପାଇଁ। ବଟ୍ ଏଠି ବି ଆମର ଟେବୁଲ ପଡ଼ିବ, ତ ଲୋକ ଭ୍ୟୁକୁ ଏନ୍ଜୟ କରିପାରିବେ।
ୟୁଜ୍ ବାକି ଭ୍ୟୁକୁ ବି ୟୁଜ୍ କରିପାରିବେ, ଏନ୍ଜୟ କରିପାରିବେ। ଗାଇସ୍, ସ୍କ୍ରିନ୍ ଉପରେ ମୁଁ details like A to Z all information ଦେଇଦେଇଛି। ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ। ଦେନ୍ ମୁଁ ଆପଣଙ୍କୁ କହିବି ମ୍ୟାମ୍, କେମିତି କ'ଣ ଭିଜନ୍ ଅଛି କି ଫ୍ୟୁଚରରେ ଏଠି ଆଉ କ'ଣ କ'ଣ ଡେଭଲପ୍ ହେଇପାରିବ?
ଭିଜନ ତ ବହୁତ ପ୍ରକାରର ଅଛି, ସେଟା ମେ ବି ଆପଣଙ୍କ ପାଇଁ ଟିକେ ସରପ୍ରାଇଜ ବି ରହିଯାଇପାରେ, କାରଣ ସବୁ ଜିନିଷ ଆଉ ତ ଆମେ ଡିସକ୍ଲୋଜ୍ କରିବୁନୁ। ତ ଅଛି ଆଉ।
ତ ଗାଇସ୍, ଆସନ୍ତୁ ଆଉ ଏତେ ଭଲ ଜାଗାରେ ନିଜର ମ୍ୟାରେଜ୍ ହେଇଗଲା, ପାର୍ଟି ହେଇଗଲା କିମ୍ବା ବ୍ରତଘର ହେଇଗଲା କିମ୍ବା ଆନିଭର୍ସରୀ ହେଇଗଲା କିମ୍ବା XYZ ପ୍ରପୋଜାଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଏଫୋର୍ଡେବଲ୍ ପ୍ରାଇସ୍ ଆଉ ବେଷ୍ଟରୁ ବେଷ୍ଟ କ୍ୱାଲିଟିରେ, ତାହେଲେ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ।